ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଶତକଡ଼ା ଲାଭ କ୍ଷତିର 17 ନମ୍ବରରୁ ଷ୍ଟାର୍ଟ କରିବା। ଜଣେ ଲୋକ 750 ଟଙ୍କା ଦରରେ ଦୁଇଟି ଚୌକି କିଣିଲେ। ସେ ଗୋଟିକୁ 20% ଲାଭ, ଅନ୍ୟଟିକୁ 20% କ୍ଷତିରେ ବିକ୍ରି କଲେ। ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? 750 ଟଙ୍କାରେ କିଣିଲେ, 750 ଟଙ୍କାର ଲାଭ 20% ନା 120 ହରଣ 100, 0 0 0 0 କଟିଗଲା, 12 ପଞ୍ଚେ 60, 6 12 12 7 84, 6 90, 900 ଟଙ୍କା ଗୋଟିଏରେ, ଅନ୍ୟଟି 20% କ୍ଷତି। 750ର 80%, 20% କ୍ଷତି ହେଲେ 80% ହେବ। 0 0 8 ପଞ୍ଚେ 40, 0 4, 8 7 6 5 4 60, 600 ଟଙ୍କା। ଏଇଟା ହେଲା ବିକ୍ରି ମୂଲ୍ୟ। 9 6 1500 ଟଙ୍କା ବିକ୍ରି ମୂଲ୍ୟ। ଆଉ କିଣା ମୂଲ୍ୟ ହେବ 750 ଯୋଗ 750, ଏଇଟା ବି 1500 କିଣା ମୂଲ୍ୟ ହେଲେ ତାଙ୍କର କିଛି ଲାଭ ବା କ୍ଷତି ହେଲା ନାହିଁ, ଲାଭ ବା କ୍ଷତି ହେଲା ନାହିଁ। ଲାଭ ଯେତେ କ୍ଷତି ସେତେ ହେଇଗଲା। ନେକ୍ସଟ କରିବା 18 ନମ୍ବର। ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କରି ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି କଲେ, ତେବେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? 25% ଲାଭ ମାନେ 125%, 100% କିଣା ମୂଲ୍ୟ, 25% ଲାଭ ହେଲେ 125% ହେଲା କିଣା ମୂଲ୍ୟ। 125%କୁ 1200 ଟଙ୍କା ହେଲେ କିଣା ମୂଲ୍ୟ ହେବ 100%କୁ 1200 ହରଣ 125 ଗୁଣନ 100, 25 ଚଉ 100, 25 ପଞ୍ଚେ 125, 5 ଦୁଣେ 10, 5 ଚଉ 20, 5 0 0, 24 ଚଉ 96। ତାପରେ ପୁଣି 25% କ୍ଷତି ମାନେ 75% କୁ 1200, 75%କୁ 1200 ଟଙ୍କା, 100%କୁ 1200 ହରଣ 75 ଗୁଣନ 100, 25 ତିରି 75, 25 ଚଉ 100, 3 ଚଉ 12, 3 0 0 3 0 0, 400, 4 ଚଉ 1600, 1600 ଆଉ 960 ଦୁଇଟା ଯୋଡ଼ି ଦେଲେ ହେଇଯିବ 0 6 9 6 15, 2560 ଟଙ୍କା। 2560 କିଣା ମୂଲ୍ୟ, ଆମର ବିକ୍ରି ମୂଲ୍ୟ 2400, 1200 ଯୋଗ 1200 2400 ହେଇଗଲା 160 ଟଙ୍କା। ଏଟା ବିକ୍ରି ମୂଲ୍ୟ, ଏଟା କିଣା ମୂଲ୍ୟ, କ୍ଷତି 160 ଟଙ୍କା କ୍ଷତି। ଶତକଡ଼ା କ୍ଷତି କେତେ ହେବ? 160 ଗୁଣନ 100 ଡିଭାଇଡେଡ୍ ବାଇ କିଣା ମୂଲ୍ୟ। କିଣା ମୂଲ୍ୟ ହେବ ଆମର 2560। 0 0 କଟିଗଲା, 4 ଚଉ 16, 4 ପଞ୍ଚା 20, 424, 1 6 4 ଚଉ 16, ପୁଣି 4ଟା କଟିଯିବ, 4 1 4, 424, 16, 16, 100 ବିଭକ୍ତ 16, 100 ବିଭକ୍ତ 16, ଏଟା ପୁଣି କଟିଯିବ, 4 ଚଉ 16, 25 ଚଉ 100, 25 ବିଭକ୍ତ 4% କିମ୍ବା 424 1 25, କେତେ ପରସେଣ୍ଟ କ୍ଷତି? କ୍ଷତି 6.14%। 19 ନମ୍ବର, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ବ୍ୟାଗ୍ 15% ରିହାତିରେ ବିକ୍ରି ହେଉଥିଲା। ଅନ୍ୟ ଏକ ଦୋକାନରେ ସେହି ବ୍ୟାଗ୍ର ଲିଖିତ ମୂଲ୍ୟ 90 ଟଙ୍କା ଥିଲା, 22% ରିହାତି ମିଳୁଥିଲା। ତୁମେ ଶସ୍ତା ପଡ଼ୁଥିବା ବ୍ୟାଗ୍ଟି କିଣିଲେ ତୁମକୁ ଅନ୍ୟଠାରୁ କେତେ ଟଙ୍କା କମ୍ ଦେବାକୁ ପଡ଼ିବ? 80 ଟଙ୍କାର 15% ରିହାତି ମାନେ ହେଇଯିବ 85%। 100ରୁ 15 ଗଲେ 85%। ଆଉ ଗୋଟିଏ 90 ଟଙ୍କାର 22% କହିଲେ 78%। 100ରୁ 22 ଗଲେ ହେଇଯିବ 78। ଶୂନ ଶୂନ କଟିଲା, 9 ଅଷ୍ଟା 72, 7 9 ସତା 63, 7 70 ଟଙ୍କା 20 ପଇସା। ଆଉ ଗୋଟିଏ ଦୋକାନର ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଲା, 8 ପଞ୍ଚେ 40, ଶୂନ ରଖିଥିଲା 4 8 ଅଷ୍ଟା 64, 4 68, ଗୋଟେ ଶୂନ ଅଛି ଗୋଟେ 68। କେତେ ଟଙ୍କା କମ୍ ପଡ଼ିବ? ଏତେ ବିଯୋଗ 68 କରିଦେଲେ ହେଇଯିବ 2 ଟଙ୍କା 20 ପଇସା କମ୍ ଦେବାକୁ ପଡ଼ିବ, 2 ଟଙ୍କା 20 ପଇସା। ତାପରେ କରିବା ଆମେ 20 ନମ୍ବର। ଗୋଟିଏ ଦୋକାନୀ ପ୍ରତି ମେଜକୁ, ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଓ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର କିଣିଲା। ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ ହେଲା। ସେ ମେଜ ଓ ଚେୟାରକୁ ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଲା। ସେ କେତେ ଲାଭ ବା କ୍ଷତି କଲା? 500 ଟଙ୍କା ଦରରେ 15ଟି ମେଜ, 15 ପଞ୍ଚେ 75, 7500 ଟଙ୍କା ମେଜର ଦାମ। 300 ଟଙ୍କା ଲେଖାଏଁ 20ଟି ଚେୟାର, 3 ଦୁଗୁଣେ 6, 6000 ଟଙ୍କା। 1 2 3ଟା 0। ଏଟା କିଣିଲା, କିଣା ମୂଲ୍ୟ ହେଇଗଲା, ମୋଟ କିଣା ମୂଲ୍ୟ 13,500 ଟଙ୍କା। ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ ହେଲା, ଏଟା ହେଲା ଖର୍ଚ୍ଚ ହେଇଯିବ 13,540 ଟଙ୍କା। ଏଟା ହେଲା କିଣା ମୂଲ୍ୟ, କିଣା ମୂଲ୍ୟ 13,540 ଟଙ୍କା। ବିକ୍ରି ମୂଲ୍ୟ କେତେ ହେବ? 15ଟି ମେଜ 20, 15 20 35ଟି, 35ଟିକୁ କେତେ? 380 ଟଙ୍କା ଲେଖାଏଁ ଗୁଣନ 380 ହେଇବ 0କୁ 0, 8 ପଞ୍ଚେ 40, 0 4, 8 3 24, 5 3 15, 15 24 39, 4 43, 3 3 9 4 13, 13,300। 13,300ରୁ 540 ଗଲେ, 13,540 ଗଲେ 240 ଟଙ୍କା ଲାଭ। ଶତକଡ଼ା ଲାଭ କହିଲେ 240 ଗୁଣନ 100 କିଣା ମୂଲ୍ୟ, କିଣା ମୂଲ୍ୟ ହେଲା 13,500, 13,540। କେତେ ଟଙ୍କା ଲାଭ ବା କ୍ଷତି? 240 ଟଙ୍କା ଲାଭ ବା କ୍ଷତି। ଯଦି ଶତକଡ଼ା ଲାଭ ବା କ୍ଷତି ମାଗିଥାନ୍ତା, ଏଇଟା କଲେ ଆମର ବାହାରି ଯିବ। ତାପରେ କରିବା ଆମେ 21 ନମ୍ବର। ଜଣେ ଲୋକ 4ଟି ଲେମ୍ବୁକୁ 3 ଟଙ୍କାରେ କିଣି 3ଟି ଲେମ୍ବୁକୁ 4 ଟଙ୍କାରେ ବିକ୍ରି କରେ, ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଲେମ୍ବୁ ସଂଖ୍ୟା 4ଟି ଲେମ୍ବୁ, 3ଟି ଲେମ୍ବୁ, 3 ଆଉ 4ର ଲସାଗୁ ହେଲା 4 ଗୁଣନ 3 ସମାନ 12।
12 ହେଲା ତାର ଲସାଗୁ। 4ଟି ଲେମ୍ବୁକୁ 3 ଟଙ୍କା, 12ଟି ଲେମ୍ବୁକୁ 9 ଟଙ୍କା। 12ଟି ଲେମ୍ବୁର କିଣା ମୂଲ୍ୟ 9 ଟଙ୍କା। ଏମିତି 12ଟି ଲେମ୍ବୁର ବିକ୍ରି ମୂଲ୍ୟ 16 ଟଙ୍କା। ଲାଭ ହେଇଗଲା 16ରୁ 9 ଗଲା 7 ଟଙ୍କା। ଶତକଡ଼ା ଲାଭ କେତେ? 7 ଗୁଣନ 100 ହରଣ କିଣା ମୂଲ୍ୟ 9। ଏଇଟା କରିଦେଲେ ଆମର ହେଇଯିବ ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ ହେଲା? 700 ହରଣ 9। 9ରେ କେତେ ଯିବ? 9 ଅଷ୍ଟା 72, 9 ସତା 9 ସତା 63, ଫିର 7 0, 9 ସତା 63, 7.7 କିମ୍ବା 9 ସତା 63, 7 0, 9 ସତା 63, 7 ବିଭକ୍ତ 9 percent, 77%, 7 divided by 9% ଲାଭ। 22 ନମ୍ବର, ଜଣେ ବେପାରୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଣିଲା, ମାତ୍ର 3ଟି ନଡ଼ିଆକୁ 20 ଟଙ୍କା ଦରରେ ବିକ୍ରି କଲା। ତାର ଶତକଡ଼ା ଲାଭ ବା କ୍ଷତି କେତେ ହେଲା? ଏଇଟା ବି ସେମିତି 5ଟି ନଡ଼ିଆ, 3ଟି ନଡ଼ିଆ, 2ଟିର ଲସାଗୁ 5 ତିରି 15, 15ଟି ନଡ଼ିଆର କିଣା ମୂଲ୍ୟ ହେବ 72 ଟଙ୍କା, କିଣା ମୂଲ୍ୟ 72। ଏମିତି 15ଟି ନଡ଼ିଆ, 15ଟି ନଡ଼ିଆର କିଣା ମୂଲ୍ୟ ହେବ 72 ଟଙ୍କା। ଏମିତି 15ଟି ନଡ଼ିଆର ବିକ୍ରି ମୂଲ୍ୟ ହେବ, 15ଟି ନଡ଼ିଆର ବିକ୍ରି ମୂଲ୍ୟ ହେବ 3 ପଞ୍ଚା 15, 20 ପଞ୍ଚା 100 ଟଙ୍କା। ହେଲେ ଲାଭ ହେଇଯିବ ଆମର 28 ଟଙ୍କା। 28 ଟଙ୍କା ଲାଭ। ବେଶୀ ଟଙ୍କାରେ ବିକ୍ରି କରାଯାଇଛି, କମ୍ ଟଙ୍କାରେ କିଣିକି 28 ଟଙ୍କା ହେଲା ଲାଭ। ଶତକଡ଼ା ଲାଭ ହେବ 28 ଗୁଣନ 100 ହରଣ 72। 4 ସତା 28, 4 1 4, 4 ଅଷ୍ଟା 32, 2 9 18, 2 ପଞ୍ଚା 10, 2 0 0, 7 ପଞ୍ଚେ 35, 350 ହରଣ 9% କିମ୍ବା 9 ଚଉ 36, 9 ତିରି 27, 8 0, 9 ଅଷ୍ଟା 72, 8 ବିଭକ୍ତ 9% ଲାଭ। ତାପରେ ଆମେ କରିବା 23 ନମ୍ବର। ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କଲେ। ଖୁଚୁରା ବ୍ୟବସାୟୀ ତାହାକୁ 15% ଲାଭରେ ଗ୍ରାହକଙ୍କୁ ବିକ୍ରି କଲେ। ତେବେ କେତେ ଦାମ ଦେଇ ଚାଉଳ ବସ୍ତାକୁ କ୍ରୟ କରିବେ? ତେବେ ଗ୍ରାହକ କେତେ ଦାମ ଦେଇ ଚାଉଳ ବସ୍ତାକୁ କ୍ରୟ କରିବେ? 800 ଟଙ୍କା ମୂଲ୍ୟରେ କିଣିଥିବ, 800 ଟଙ୍କାର 10% ଲାଭ ମାନେ 110% ବିକ୍ରି ମୂଲ୍ୟ ହେବ। ଖୁଚୁରା ବ୍ୟବସାୟୀ 15% ଲାଭ, ପୁଣି ସେ 15%, 115% ଲାଭ। ଏଠି ଯେତେ ହେବ କରିଦେବା। ଶୂନ ଏସବୁକୁ ଗୁଣନ କରିଦେଲେ ହେଇଯିବ 88 ଗୁଣନ 115। ଏଟା ଗଣନ କରିଦେଲେ ହେଇଯିବ 1 1 0 1 2 0, ଗୋଟେ ଶୂନ ଅଛି, ଦଶମିକ ଲାଗିଯିବ, 1012 ଟଙ୍କା ଦେଇ କିଣିବେ। 24 ନମ୍ବର, ଜଣେ ବ୍ୟକ୍ତି 1200 ଟଙ୍କା ଦରରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। ତେବେ ପ୍ରତ୍ୟେକ ଖେଳଣା କାର୍ର ବିକ୍ରୟ ମୂଲ୍ୟ କେତେ? 1200 ଟଙ୍କା, 40ଟି ଖେଳଣା, ଏକଟି ଖେଳଣାକୁ 1200 ହରଣ 40 ସମାନ ହେଇଯିବ 4 3 12 0 0, 30 ଟଙ୍କା। 16% ଲାଭ, 30 ଟଙ୍କାର 116%, 16% ଲାଭ, କିଣା ମୂଲ୍ୟ 100% ହେଲେ 116% ବାହାର କରିଦେବ। 318, 3 1 3 1 4, 3 1 3, ତଲେ ଶୂନ ଅଛି ଗୋଟେ, 34 ଟଙ୍କା 80 ପଇସା, 34 ଟଙ୍କା 80 ପଇସା ବିକ୍ରି ମୂଲ୍ୟ ହେବ। 25 ନମ୍ବର, ଗୋଟିଏ ବଳଦକୁ 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା। ବଳଦର ମୂଲ୍ୟ କିଣା କେତେ? 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା। ତାହେଲେ କ୍ଷତି ହେଲା 100% ବିକ୍ରି ମୂଲ୍ୟ, କିଣା ମୂଲ୍ୟ 100%, 25% କ୍ଷତି, ମାନେ 75%କୁ 750 ଟଙ୍କା, 100%କୁ 750 ବାଇ 75 ଗୁଣନ 100 ସମାନ ହେଇଯିବା 1000 ଟଙ୍କା। 1000 ଟଙ୍କାରେ କିଣି 750 ଟଙ୍କାରେ ବିକ୍ରି କଲେ 25% କ୍ଷତି ହେବ, ମୂଲ୍ୟ କିଣା ହେବ 1000 ଟଙ୍କା। 26 ନମ୍ବର, ଖଣ୍ଡିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ 20% ଲାଭ ପାଇଲା। ଶାଢ଼ୀର ମୂଲ୍ୟ କିଣା କେତେ? 20% ଲାଭ, ତାମାନେ 120% ର ଦାମ ହେଉଛି 240, 120%କୁ 240 ଟଙ୍କା, 100%କୁ 100% ହେଉଛି କିଣା ମୂଲ୍ୟ, 240 ବିଭକ୍ତ 120 ଗୁଣନ 100 ହେଇଯିବା 12 ଦୁଣେ 24, 12 0 0, 200 ଟଙ୍କା। 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲେ 20% ଲାଭ ହେବ। 27 ନମ୍ବର, ଟଙ୍କାକୁ 20ଟି କରି କମଲା କିଣି ଟଙ୍କାରେ କେତୋଟି କରି ବିକ୍ରି କଲେ ଦୋକାନୀର 25% ଲାଭ ହେବ? ଦେଖ, ଏଇଟା ଟିକେ ଅଲଗା ନମ୍ବର। ଟଙ୍କାଟା ସେମ୍, କିନ୍ତୁ କିଣିବାଟା ଆଉ ବିକିବାଟା ଅଲଗା ଅଲଗା। 20ଟି କରି କିଣିଲା, କମ୍ ବିକିଲେ ତାର ଲାଭ ହେବ। ଯଦି ଟଙ୍କାକୁ 20 ଟଙ୍କା ବିକିଲା, ଟଙ୍କାକୁ 20ରୁ କମ୍ ବିକ୍ରି କଲେ ତାର ଲାଭ ହେବ। ତାହେଲେ 20ଟା ହେବ 125%, 125%କୁ 20, 100%କୁ କେତେ? 20 ଗୁଣନ 20 ଡିଭାଇଡେଡ୍ ବାଇ 125 ଗୁଣନ 100, 25 ଚଉ 100, 25 ପଞ୍ଚେ 125, 5 ଚଉ 20, 4 ଚଉ 16, 16ଟି। 125% 20ଟି ହେଲେ 100%କୁ 16ଟି, 16ଟି କରି ବିକ୍ରି କଲେ, ଟଙ୍କାକୁ 116ଟି କରି ବିକ୍ରି କଲେ ତାର 25% ଲାଭ ହେବ। 28 ନମ୍ବର, ଗୋଟିଏ ଶାଢ଼ୀକୁ 198 ଟଙ୍କାରେ ବିକ୍ରି କରିବାରେ 10% ଲାଭ ହୁଏ, ତାର ମୂଲ୍ୟ କିଣା କେତେ? 10% ଲାଭ ମାନେ କିଣା ମୂଲ୍ୟ 100% ହେଲେ ଲାଭ 10% ହେଲେ ବିକ୍ରି ମୂଲ୍ୟ 110%, 110%କୁ 198 ଟଙ୍କା, 100%କୁ 100% ହେଉଛି କିଣା ମୂଲ୍ୟ କିମ୍ବା ମୂଲ୍ୟ କିଣା, 198 ଡିଭାଇଡେଡ଼ ବାଇ 110 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 11 1 11, 11 ଅଷ୍ଟା 88, 180 ଟଙ୍କା। 180 ଟଙ୍କାରେ କିଣି 198 ଟଙ୍କାରେ ବିକିଲେ 10% ଲାଭ ହେବ। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଜିନିଷ ଜାଣିବା।